ରକ୍ତଦାନ ହେଉଛି ଜୀବନଦାନ। ଏହାଠାରୁ ଆଉ କୌଣସି ବଡ଼ ଦାନ ନାହିଁ। ଜଣେ ବ୍ୟକ୍ତି ରକ୍ତଦାନ କରି ଅନ୍ୟ ଜଣେ ମଣିଷର ଅମୂଲ୍ୟ ଜୀବନକୁ ବଞ୍ଚାଇପାରେ। ଏଣୁ ରକ୍ତଦାନ ନେଇ ଅନେକ ଜନସଚେତନତା ସୃଷ୍ଟି ସହ ବର୍ତ୍ତମାନ ସମ୍ବଲପୁର ରକ୍ତ କେନ୍ଦ୍ର ଓ ବୁର୍ଲା ରକ୍ତ ଭଣ୍ଡାରଠାରେ ହେଉଥିବା ରକ୍ତର ଆବଶ୍ୟକତା ପୂରଣ କରିବାକୁ ଆଗେଇ ଆସିଛି ସମ୍ବଲପୁରର ଖଡ଼ୁରା ସମାଜ। ସମ୍ବଲପୁର ସହରର ଲକ୍ଷ୍ମୀ ଟକି ଛକଠାରେ ଖଡ଼ୁରା ସମାଜ ପକ୍ଷରୁ ଏଥିପାଇଁ ଏକ ସ୍ୱତନ୍ତ୍ର ରକ୍ତଦାନ ଶିବିର ଆୟୋଜିତ କରାଯାଇ ଶିବିରରେ ମୋଟ 42 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଜନସେବା ପାଇଁ ମହତ ଉଦ୍ଦେଶ୍ୟ ନେଇ ଆୟୋଜନ କରାଯାଇଥିବା ଏହି ରକ୍ତଦାନ ଶିବିରକୁ ଶିକ୍ଷାବିତ୍ ଭକ୍ତ ପ୍ରସାଦ ନନ୍ଦ ଓ ସମାଜସେବୀ ସପନ କୁମାର ମିଶ୍ର ମିଳିତ ଭାବରେ ଉଦ୍ଘାଟନ କରିଥିଲେ। ଖଡ଼ୁରା ସମାଜ ସମ୍ବଲପୁର ପକ୍ଷରୁ ସଭାପତି ବିଦେଶୀ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଶିବିରକୁ ପରିଚାଳନାରେ ଖଡ଼ୁରା ସମାଜ ସବୁ ସଭ୍ୟସଭ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ରାଜ୍ୟ ଉତ୍କଳ ଖରୁଡ଼ା ସମାଜର ରାଜ୍ୟ କାର୍ଯ୍ୟକାରିଣୀ ଅଛି ରବୀନ୍ଦ୍ର କୁମାର ସୁବୁଦ୍ଧି। ଆଜି ଆମର ବ୍ଲଡ଼ ଡୋନେସନ୍ ହେବାର କାରଣ, ଆମର ସମ୍ବଲପୁରରେ ବହୁତ ବ୍ଲଡ଼ର ଅଭାବ ରହୁଛି। ସେଥିଲାଗି ଆମେ ଆମର ସମାଜ, ଖରୁଡ଼ା ସମାଜ ସମ୍ବଲପୁରର, ଆମେ ଠିକ୍ କଲୁ ଯେ ଆମେ ବ୍ଲଡ଼ ଡୋନେସନ୍ କରିବା ପାଇଁ ଚାହୁଁଛୁ।
ସମ୍ବଲପୁର ସଭାପତି ବିଦେଶୀ ନାୟକ। ଯେହେତୁ ସମ୍ବଲପୁରରେ ବ୍ଲଡ଼ର ବହୁତ ଅଭାବ ଚାଲିଛି, ସମ୍ବଲପୁରରେ ବୁର୍ଲାରେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ, ଆମେ ଶୁଣିବାକୁ ଚାହିଁଲୁ। ସେଥିପାଇଁ ଆମେ ସମାଜ ଥ୍ରୋରୁ ଗୋଟେ ବ୍ଲଡ଼ ରକ୍ତ ଶିବିର ଆୟୋଜନ ଆରମ୍ଭ କରିଛୁ। ଗଲା ବର୍ଷ ଆମେ 64 ୟୁନିଟ୍ କରିଥିଲୁ, ବର୍ତ୍ତମାନ ଆମେ 80, 100 ପାର କରିବାକୁ ଚେଷ୍ଟା କରୁଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।